Hello friends, good morning. My name is Kush and welcome back to my channel My Lifestyle Diary. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ ଭିଡ଼ିଓ ଦେଖିଥିବେ, ଜାଣିଥିବେ କି ମୁଁ ଦିଲ୍ଲୀ ଆସିଛି ବୁଲିବା ପାଇଁକା। ହଁ, ମୁଁ ଏବେ ଦିଲ୍ଲୀରେ ଅଛି। ଆଉ ଏବେ କୁଆଡ଼େ ବୁଲିବାକୁ ଯିବା, ସେଇଟା ତ ମୁଁ ଆପଣଙ୍କୁ କହିବିନି, କାହିଁକିନା ଲୋକେସନରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓରେ ରୁହନ୍ତୁ ଆଉ ଚାଲନ୍ତୁ ଯିବା କୁଆଡ଼େ ମୁଁ ଯାଉଛି ବୁଲିବାକୁ। ଯିବା ଏବେ। ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚି ଯାଇଛି ଲାଲକିଲ୍ଲାରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଟିକେଟ୍ କରିବା, ଆଉ ତାପରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେଟ୍ କରିନେଇଛୁ। ତ ଚାଲନ୍ତୁ ଯିବା ଆମେ ଭିତରକୁ, ଆଉ ଭିତରେ ମୁଁ ବୁଲେଇକି ଲାଲକିଲ୍ଲାର ହିଷ୍ଟ୍ରି ଆପଣଙ୍କୁ କହିବି। ଚାଲନ୍ତୁ ଏବେ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଲାଲକିଲ୍ଲାର ଭିତରେ ଆଉ ଆପଣଙ୍କ ସହିତ ଏବେ ମୁଁ ସେୟାର କରୁଛି ଲାଲକିଲ୍ଲାର ହିଷ୍ଟ୍ରି। ତ ଆପଣମାନେ ଭାବୁଥିବେ ନା, କ'ଣ ପାଇଁ ଆର ନାଁ ଲାଲକିଲ୍ଲା ରଖାଯାଇଛି? କାହିଁକି ନା ଆପଣ ଯେଉଁ ବି ଦେଖୁଛନ୍ତି ରେଡ଼୍ ରେଡ଼୍ ସବୁ, ଏଇଟା ରେଡ଼୍ ଷ୍ଟୋନ୍ରେ ହିଁ ବନା ହେଇଛି। ତ ସେଥିପାଇଁ ଆର ନାଁ ଅଛି ଲାଲକିଲ୍ଲା। ଏଇଟା ପୁରାନା ଦିଲ୍ଲୀ, ମାନେ ଯେଉଁଟାକି ଆଗରୁ ଥିଲା, ସେ ପୁରାନା ଦିଲ୍ଲୀ ଇଲାକାରେ ଏଇଟା ଅଛି, ଲାଲକିଲ୍ଲା ଅବସ୍ଥିତ। ଆଉ ଗୋଟେ କଥା, ଆର ଫାଉଣ୍ଡର ହେଉଛନ୍ତି ଲାହୋରୀ, ଅହମ୍ମଦ ଲାହୋରୀ। ଆପଣ ହିଷ୍ଟ୍ରିକି ଗଲେ ଜାଣିପାରିବେ। ଆଉ ଏଇଟା ଷ୍ଟାର୍ଟ ହେଇଥିଲା 1639ରେ ଆଉ କମ୍ପ୍ଲିଟ୍ ହେଇଥିଲା 1648ରେ। ଶାହଜାହାନ ଆକୁ ତାର କ୍ୟାପିଟାଲ ଭାବରେ ଲାଲକିଲ୍ଲାକୁ ବାଛିଥିଲେ। ଆପଣମାନେ ଜାଣିଥିବେ ନା ଶାହଜାହାନ କିଏ? ଶାହଜାହାନ ହେଉଛନ୍ତି ମୋଗଲ ଏମ୍ପାୟାର ଶାହଜାହାନ। ତ ବେଶୀ କିଛି କହିବାକୁ ପଡ଼ିବନି। ତ ଏବେ ମୁଁ ଆସିଯାଇଛି ଲାଲକିଲ୍ଲାର ମାର୍କେଟ ଭିତରକୁ, କାହିଁକିନା ଆପଣ ଯେତେବେଳେ ଲାଲକିଲ୍ଲା ଭିତରକୁ ଜଷ୍ଟ ଏଣ୍ଟ୍ରି କରିବେ, ଏଣ୍ଟ୍ରି ଗେଟ୍ର ଲେଫ୍ଟ ସାଇଡ଼୍କୁ ମାର୍କେଟ ଅଛି। ସେ ମାର୍କେଟ ଦେଇକି ଆପଣମାନଙ୍କୁ ଆଗକୁ ହିଁ ଯିବାକୁ ପଡ଼ିବ। ଆଉ ତ ସେଇ ମାର୍କେଟରେ ଏତେ ସୁନ୍ଦର ଜିନିଷ ଦେଖିକି ନା ମୁଁ ବି ଟିକେ ରହିଯାଇଥିଲି, କାହିଁକିନା ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ଏସବୁ ଜିନିଷକୁ ନ ଦେଖିକି କେହି ବି ଯାଇ ବି ପାରିବେନି ଆଗକୁ, କାହିଁକିନା ସବୁ ଯାକ ଜିନିଷ ନା ପୁରା ମାନେ ମନକୁ ପୁରା ଟାଣି ନେବ ସେ ଜିନିଷ ପାଖକୁ। ତ ଦେଖନ୍ତୁ ଆପଣମାନେ, ଏଠି କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ଅଛି। ତ ମୁଁ ବି ବହୁତ ସାରା ଜିନିଷ ବି ଏଠୁ କଲେକ୍ଟ କରିନେଇଛି ମୋ ପାଇଁକା। ଆଉ ତ ଆପଣମାନେ ଦେଖନ୍ତୁ ଆଉ ଲାଲକିଲ୍ଲା ଆସନ୍ତୁ, ଏସବୁ ମାନେ ଯେଉଁ ନଜରିଆ ଅଛି ନା, ଆର ସବୁ ଢେର ସାରା ଏନ୍ଜୟ କରିକି ଯାଆନ୍ତୁ ଆଉ ବହୁତ ସାରା ସପିଂ କରିକି ବି ଯାଆନ୍ତୁ, କାହିଁକିନା ପ୍ରାଇସ୍ ହିଁ ବହୁତ ହି କମ୍ ଅଛି। ଆମର ଓଡ଼ିଶା ଠାରୁ ପ୍ରାଇସ୍ ବହୁତ କମ୍ ଏସବୁ ସାମାନର। ଆଉ ତ ଯିଏ ବି ଯିବେ, ଆଣିବାକୁ ହିଁ ଟ୍ରାଏ କରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ଏବେ ଏନ୍ଜୟ କରନ୍ତୁ ଭିଡ଼ିଓରେ। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟ କ୍ରସ୍ କରିକି ଆଗକୁ ଆସିଲି, କାହିଁକିନା ଆମକୁ ଆଗକୁ ଯିବାର ଅଛି ଆଉ ହିଷ୍ଟ୍ରି ଉପରେ କିଛି ଜାଣିବାର ବି ଅଛି, ଆପଣଙ୍କୁ ଜଣେଇବାର ବି ଅଛି। ତ ଚାଲନ୍ତୁ ଆଗକୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇଛି। ଆଗରୁ ରାଜା ମହାରାଜାମାନଙ୍କ ମାନେ ଜମାନାରେ କେତେ ବ୍ୟୁଟିଫୁଲ୍ ଆର୍ଟ ସବୁ କରୁଥିଲେ ସେମାନେ, କେତେ ବ୍ୟୁଟିଫୁଲ୍ ସଜେଇଛନ୍ତି, ଦେଖିପାରୁଥିବେ ଜିନିଷକୁ।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଯେତେବେଳେ ମୋଗଲ ସାମ୍ରାଜ୍ୟ ଚାଲିଥିଲା, ସେତେବେଳେ ନୃତ୍ୟ ପରିବେଷଣ ନର୍ତ୍ତକୀମାନେ ଏଇ ଜାଗାରେ ହିଁ କରୁଥିଲେ। ଦେଖିପାରୁଥିବେ ତାର ଡିଜାଇନ୍ କେତେ ବଢ଼ିଆ। ଆଉ ଏଇ ଜାଗାରେ ନା, ଏପଟେ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆର ଅପୋଜିଟ୍ ସାଇଡ଼୍ରେ ଯମୁନା ନଦୀ ଥିଲା, କାହିଁକି ନା ଆଗରୁ ଯମୁନା ଥିଲା। ତ ଏବେ ତ ଆମର ମଡ଼ର୍ଣ୍ଣ ସିଟିରେ ଏସବୁ ତ ନାହିଁ ନା। ଏଇଟା ବହୁତ ବର୍ଷ ପୁରୁଣା କଥା ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଦରୱାଜା ଦେଖୁଥିବେ, ଆର ଉପର ଭାଗମାନଙ୍କରେ ଲାଗିକି ରହିଛି ମିରର, ତାକୁ ମିରର ଦରୱାଜା ବି କୁହାଯାଏ। ଆଉ ଗୋଟେ କଥା, ଆପଣମାନେ ଦେଖିପାରୁଥିବେ ଏବେ ଏଇ ଯେଉଁ ୱିଣ୍ଡୋ ମୁଁ ଆପଣଙ୍କୁ ଦେଖାଉଛି, ବାଦଶାହମାନଙ୍କର ଯେଉଁ ବେଗମମାନେ ଥିଲେ ନା, ସେମାନେ ୱିଣ୍ଡୋରେ ବସିକିନା ବାହାର ଆଉଟସାଇଡ଼୍ର ଭ୍ୟୁ ଦେଖୁଥିଲେ। ତ ଏବେ ଚାଲନ୍ତୁ ଯିବା ଆଗକୁ ଆଉ କିଛି ଜାଣିବା ହିଷ୍ଟ୍ରି ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲୋକେସନରେ ବର୍ତ୍ତମାନ ମୁଁ ଅଛି, ଏଇ ଜାଗାରେ ଆଗରୁ ବାଦଶାହମାନଙ୍କ ଜମାନାରେ କ'ଣ ହେଉଥିଲା ନା, ମନ୍ତ୍ରୀମାନଙ୍କର ଦରବାର ଏଠି ବସୁଥିଲା। ଯାହାର ଯାହା ସବୁ ପ୍ରୋବ୍ଲେମ୍ ଥିବ, କିଛି ରାଜାମାନଙ୍କର ତ କିଛି ପ୍ଲାନ୍ ନେବାର ଥାଏ ନା, ତ ଏସବୁ ଜିନିଷ ମାନେ ସେମାନେ ସବୁ ନେଉଥିଲେ। ମନ୍ତ୍ରୀମାନଙ୍କର ଦରବାର ବସିକି ସବୁ ଜିନିଷ ଡିସ୍କସନ୍ କରୁଥିଲେ। ଏସବୁ ଜିନିଷ ଆମକୁ ଯାହା ଗାଇଡ଼ କହିଛି, ମୁଁ ଆପଣଙ୍କୁ ସେଇ ହିସାବରେ ମୋ ଭିଡ଼ିଓରେ ଆପଣଙ୍କୁ କହୁଛି। ତ ଏବେ ଦେଖିପାରୁଥିବେ ଏ ମସଜିଦକୁ ବନେଇଥିଲେ ଔରଙ୍ଗଜେବ। ତ ଏବେ ଦେଖନ୍ତୁ, ମନ୍ତ୍ରୀଙ୍କର ଯେଉଁ ଦରବାର ବସୁଥିଲା, ସେ ଜାଗାରେ ସବୁ କାନ୍ଥମାନଙ୍କରେ, ଷ୍ଟୋନ୍ ମାନଙ୍କରେ କେମିତି କ'ଣ କାମ ହେଇଛି, କେତେ ସୁନ୍ଦର ଅଛି ଦେଖନ୍ତୁ। ତ ଏବେ ଦେଖିପାରୁଥିବେ ଆପଣମାନେ, ଏଇ କାନ୍ଥର ଉପର ଭାଗମାନଙ୍କରେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ର କାମ ହେଇଛି। ଏଗୁଡ଼ାକ ଗୋଲ୍ଡ ନୁହଁ, ବାସ୍ ଗୋଲ୍ଡର ପ୍ରିଣ୍ଟେଡ୍ ଦିଆ ହେଇକି କାମ ହେଇଛି। ଆଉ ଏ ଜାଗାରେ ଏ ଯେଉଁ ଆସନ ଦେଖିପାରୁଥିବେ, ଗୋଟେ ସିଂହାସନ ଟାଇପ୍ର ଅଛି, ସେ ଜାଗାରେ ଆଗରୁ ମୟୂର ସିଂହାସନ ଥିଲା, ଯାହାକୁ ନାଦିର ଶାହ ନେଇଯାଇଥିଲେ, ଆପଣ ଜାଣିଥିବେ। ତ ଏବେ ମୁଁ ଅଛି ମସଜିଦ୍ ପାଖାପାଖି ଏରିଆରେ। ତ ଏ ଜାଗାରେ ଆଗରୁ ରାଜା ମହାରାଜା ମାନେ ତାଙ୍କର ଏଠି ବାଥ୍ ନେଉଥିଲେ, ସ୍ପା ବଗେରା ସବୁ ନେଉଥିଲେ। ତ ଆଜିକା ଜମାନା ୱାର୍ଡ଼ରେ ମୁଁ କହୁଛି ଆପଣଙ୍କୁ, ଏଠି ଚେଞ୍ଜିଂ ରୁମ୍ ଥିଲା ଏଇଟା, ଏଠି ସବୁ ପ୍ରକାର ଫ୍ୟାସିଲିଟି ଥିଲା। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲୋକେସନକୁ ମୁଁ ଏବେ ମାର୍କ କରୁଛି, ଏ ଲୋକେସନରେ ଆଗରୁ ବାଦଶାହମାନଙ୍କ ଜମାନାରେ ଯେତେ ଦାୱତ ହେଉଥିଲା, ସେଇଠି ହିଁ ହେଉଥିଲା। କିନ୍ତୁ ତାପରେ ବ୍ରିଟିଶ ମାନେ ତାକୁ ଭାଙ୍ଗିକି ରେଷ୍ଟୁରାଣ୍ଟ ବନେଇ ନେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏବେ ଯେଉଁ ଲୋକେସନ୍ ଦେଖୁଛନ୍ତି ନା, ଏଇ ଜାଗାରେ ଆଗରୁ ବାଦଶାହମାନେ କ'ଣ କରୁଥିଲେ ନା, ସାଇରି ଲେଖୁଥିଲେ ଯେତେବେଳେ ସେ ଫ୍ରି ରହୁଥିଲେ। ସାଇରି ଲେଖିବା ପାଇଁକା ଜଣେ ଏମିତି ବି ଘର ବନେଇ ପାରେ। ତ ଦେଖନ୍ତୁ, ଏଠିକାର ଗାର୍ଡ଼େନ୍ ବହୁତ ସୁନ୍ଦର, ବହୁତ ସାରା ଫ୍ଲାୱାର୍ସ ଲଗା ହେଇଛି। ତ ଟ୍ରାଏ କରୁଛି ସବୁ ଜିନିଷକୁ କ୍ୟାପଚର୍ କରିବା ପାଇଁକା। ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ବହୁତ ମଜାମସ୍ତି କରିଛି ଆଉ ବହୁତ ଖୁସି ଲାଗିଛି ଦେଖିକିନା। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ମ୍ୟୁଜିୟମ୍ ଆଡ଼କୁ, ଆଉ କିନ୍ତୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରିବିନି, କାହିଁକି ନା ମ୍ୟୁଜିୟମ୍ ଭିତରେ ଭିଡ଼ିଓ ବନେଇବା ଆଲାଉ ନାହିଁ। ଆଉ ଗୋଟେ କଥା, ଏଇ ଜାଗାରେ ମୁଁ ଦେଖିବାକୁ ପାଇଛି ବହୁତ କିଛି ଜିନିଷ ଜାଣିବାକୁ ପାଇଲି। ଆମର ଝାନ୍ସୀ ରାଣୀ କେଉଁ ଖଣ୍ଡା ୟୁଜ୍ କରୁଥିଲେ, କେଉଁ ଟାଇପ୍ର ଥିଲା ସିଏ, ଆଉ ତାନ୍ତିଆ ଟୋପି, ଆଉ ବାଦଶାହମାନେ କେମିତି କ'ଣ ସବୁ ଖଣ୍ଡା ବଗେରା ୟୁଜ୍ କରୁଥିଲେ, ଆଉ ତାପରେ ବାଦଶାହମାନଙ୍କର କେମିତି ଡ୍ରେସ୍ ପିନ୍ଧୁଥିଲେ, ସେଗୁଡ଼ାକୁ ସବୁ ବି ମ୍ୟୁଜିୟମ୍ରେ ଅଛି। ବେଗମମାନଙ୍କର ଡ୍ରେସ୍ ବି ଅଛି, ବହୁତ ହି ପ୍ୟାରା ଅଛି ସବୁ ଡ୍ରେସ୍। ତ ଦେଖିଲେ ମାନେ ମୋ ମୁଣ୍ଡ ଖରାପ ହେଇଗଲା, ଆରେ ୟାର, ଆଗକାଳ ଜମାନାରେ ଏମିତି ବି ଡିଜାଇନ୍ ଥିଲା, ଆଜିକା ଜମାନାକୁ ବି ସେମାନେ କାଟିଦେବ, ଏତେ ସୁନ୍ଦର ଡିଜାଇନ୍। ଆପଣ ଆସନ୍ତୁ ଲାଲକିଲ୍ଲା ଆଉ ବୁଲିକି ଯାଆନ୍ତୁ ଆଉ ହିଷ୍ଟ୍ରି ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଆନ୍ତୁ। ତ ଏବେ ମୁଁ ଆସିଯାଇଛି ବୁଲିକିନା ଲାଲକିଲ୍ଲାର ବାହାରକୁ। ତ ଏବେ ବୁଲାବୁଲି ହେଇଗଲା, ଚାଲନ୍ତୁ ବାହାରିକି ଯିବା ଏବେ ଲାଲକିଲ୍ଲା ଭିତରୁ।
ଫ୍ରେଣ୍ଡସ୍, ପୁରା ବୁଲି ବୁଲି ହାଲତ ଖରାପ। ତ କମ୍ପ୍ଲିଟଲି ବୁଲିବା ବି ହେଇଗଲା। ତ ଏବେ ଯିବା ଆଉ ଗୋଟେ ଲୋକେସନ୍କୁ। ହଁ, ଆଉ ଗୋଟେ ଲୋକେସନ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି, କେଉଁ ଜାଗାକୁ ବୁଲିବାକୁ ଯିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। Like, share and subscribe to my channel. Bye bye guys, love you all.